ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଜାଣିଲେ। ଏହି ଭିଡ଼ିଓରେ ଆମେ ଏହାର ଆଉ କିଛି ମନଛୁଆଁ ଉଦାହରଣ ଦେଖିବା। ଗୋଲୁ ଆଜି ବଜାରରୁ ଏକ ନୂଆ ଖେଳନା କିଣିଛି। ସେ ତା ସହିତ ଖେଳିବା ପାଇଁ ବହୁତ ଉତ୍ସାହିତ ହୁଏ, କିନ୍ତୁ ଖେଳନାଟି ବହୁତ ଅଲଗା ଅଟେ। ଏହା ଚାଲିବା ପାଇଁ ଏଥିରେ ଥିବା ଗଣିତର ସମସ୍ୟା ସମାଧାନ କରିବାକୁ ପଡ଼ିବ। ଖେଳନା ଉପରେ ଲେଖାଥିବା ସମସ୍ୟାଟି ଏମିତି ଅଛି। ଗୋଲୁ ତାକୁ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ତାହାର ଉପାୟ ବାହାର କରିପାରିଲା ନାହିଁ। ଶେଷରେ ଥକିଯାଇ ସେ ନିଜର ସାଙ୍ଗ ଶେର ଖାଁର ସାହାଯ୍ୟ ନେବା ପାଇଁ ଭାବିଲା।
ଶେର ଖାଁ, ମୁଁ ବଜାରରୁ ଏଇ ଖେଳନାଟି କିଣିଲି, କିନ୍ତୁ ଏହାକୁ ଚଲାଇବା ପାଇଁ ମୋତେ ଏହା ଉପରେ ଲେଖାଥିବା ଗଣିତର ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଯଦି ତୁ ମୋତେ ଏହାର ସମାଧାନରେ ସାହାଯ୍ୟ କରିବୁ, ତାହେଲେ ଆମେ ଦୁହେଁ ମିଶି ଏହି ଖେଳନାରେ ଖେଳିପାରିବା।
ଗୋଲୁ ଶେର ଖାଁକୁ କହିଲା।
ଠିକ୍ ଅଛି, ଚାଲ ଆମେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏଠାରେ ବହୁତ ସଂଖ୍ୟା ଲେଖାଯାଇଛି ଏବଂ ମଝିରେ କେବଳ ଗୋଟିଏ ଶୂନ୍ୟସ୍ଥାନ ରହିଛି। ଦେଖ ଗୋଲୁ, ପ୍ରଥମେ ଆମେ ଏହି ସଂଖ୍ୟାଗୁଡ଼ିକୁ ଦେଖିବା। ଏହି ଲାଇନରେ ଗୋଟିଏ ପଟେ ଶେଷରେ 2 ସଂଖ୍ୟା ରହିଛି ଏବଂ ଅନ୍ୟ ପଟେ ଶେଷରେ ଶତକ ସଂଖ୍ୟା ରହିଛି। ଏହି ଲାଇନର ଗୋଟିଏ ପଟେ ଶେଷରେ 4 ସଂଖ୍ୟା ରହିଛି ଏବଂ ଅନ୍ୟ ପଟେ ଶେଷରେ 200 ସଂଖ୍ୟା ରହିଛି ଏବଂ ଏହି ଦୁଇ ଲାଇନ ମଝିରେ ଗୋଟିଏ ହିଁ ଶୂନ୍ୟସ୍ଥାନ ରହିଛି। ଯଦି ଆମେ ମିଶାଣ ଏବଂ ଫେଡ଼ାଣ ପ୍ରକ୍ରିୟା ପ୍ରୟୋଗ କରି ଦେଖିବା, ତେବେ କୌଣସି ଏମିତି ସଂଖ୍ୟା ପାଇବା ନାହିଁ ଯାହା ଏଇ ଦୁଇ ଲାଇନ ମଝିରେ ଥିବା ଶୂନ୍ୟସ୍ଥାନରେ ସମାନ ଭାବରେ ଲେଖିପାରିବା। ହେଇପାରେ ଆମେ ଏଇ ଶୂନ୍ୟ ସ୍ଥାନରେ ଏକ ସଂଖ୍ୟାକୁ ଏମିତି ଲେଖିବା କି ଶୂନ୍ୟ ସ୍ଥାନରେ ଲେଖିଥିବା ସଂଖ୍ୟା ଏବଂ ବାକି ସଂଖ୍ୟା ଗୁଡ଼ିକ ଏକ ନିୟମ ସହ ଜଡ଼ିତ ଥିବେ।
ଶେର ଖାଁ ଗୋଲୁକୁ କହିଲା।
ତାହେଲେ ଏବେ ଆମେ କ'ଣ କରିବା?
ଗୋଲୁ ଉଦାସ ହୋଇ ଶେର ଖାଁକୁ ପଚାରିଲା।
ଦେଖ ଗୋଲୁ, ଯଦି ଆମେ 100କୁ 2ରେ ଭାଗ ବା ଡିଭାଇଡ୍ କରିବା, ତାହେଲେ ଉତ୍ତର ହେବ 50। ଏବଂ ଯଦି ମୁଁ 200କୁ 4ରେ ଭାଗ କରୁଛି, ତେବେ ବି ଉତ୍ତର ହେଉଛି 50।
ଶେର ଖାଁ ଉତ୍ସାହିତ ହୋଇ ଗୋଲୁକୁ କହିଲା।
ହଁ, ଏବଂ ଯଦି ଆମେ 600କୁ 12ରେ ଭାଗ କରିବା, ତେବେ ବି ଉତ୍ତର 50 ହିଁ ହେବ। ଏବଂ ଶେଷରେ ଯଦି ଆମେ 400କୁ 8ରେ ଭାଗ କଲେ, ତେବେ ବି ଉତ୍ତର 50 ହିଁ ହେଉଛି। ଆରେ ବହୁତ ବଢ଼ିଆ, ଆମକୁ ଏହି ସମସ୍ୟାର ସମାଧାନ ମିଳିଗଲା। ଏହାର ଅର୍ଥ ଆମେ ଏଇ ଶୂନ୍ୟ ସ୍ଥାନରେ 50 ଲେଖିବାକୁ ପଡ଼ିବ।
ଗୋଲୁ ଶେର ଖାଁକୁ କହିଲା। ଶେର ଖାଁ ଶୀଘ୍ର ସେହି ଶୂନ୍ୟ ସ୍ଥାନରେ 50 ଲେଖିଦେଲା। ଯେମିତି ଶେର ଖାଁ ସେହି ଶୂନ୍ୟ ସ୍ଥାନ ପୂରଣ କରିଦେଲା, ସେଇ ଖେଳନାଟି ଚାଲିବାକୁ ଲାଗିଲା ଏବଂ ଗୋଲ ଗୋଲ ବୁଲିବାକୁ ଲାଗିଲା। ଶେର ଖାଁ ଏବଂ ଗୋଲୁ ଦୁହେଁ ଉତ୍ସାହିତ ହୋଇ ତାଳି ମାରିବାକୁ ଲାଗିଲେ। ପିଲାମାନେ, କ'ଣ ତମେ ଗୋଲୁ ଏବଂ ଶେର ଖାଁଙ୍କ ସମସ୍ୟା ସମାଧାନର ନିୟମ ଅନୁସାରେ ଏଇ ଖେଳନାର ଶୂନ୍ୟ ସ୍ଥାନ ପୂରଣ କରିପାରିବ? ଆପଣ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ସାଙ୍ଗମାନଙ୍କ ସହ ମିଶି ଏହାର ସମାଧାନ ଖୋଜିପାରିବ। ଏଠାରେ ପ୍ରତ୍ୟେକ ରେଖାର ଗୋଟିଏ ପଟରେ ଛୋଟ ସଂଖ୍ୟା ରହିଛି ଓ ଅନ୍ୟ ପଟରେ ବଡ଼ ସଂଖ୍ୟା ରହିଛି। ଆମେ ପ୍ରତ୍ୟେକ ରେଖାର ଛୋଟ ସଂଖ୍ୟା ଖୋଜିବା ପାଇଁ ସେହି ରେଖାର ବଡ଼ ସଂଖ୍ୟାକୁ 31ରେ ଭାଗ କରିବାକୁ ପଡ଼ିବ ଏବଂ ବଡ଼ ସଂଖ୍ୟା ଖୋଜିବା ପାଇଁ ଛୋଟ ସଂଖ୍ୟାକୁ 31ରେ ଗୁଣିବାକୁ ପଡ଼ିବ। ଏହି ପ୍ରକାରରେ ଆମେ ସବୁ ଶୂନ୍ୟସ୍ଥାନକୁ ପୂରଣ କରିପାରିବା। ସାବାସ ପିଲାମାନେ, ତୁମମାନଙ୍କ ଉତ୍ତର ବିଲକୁଲ ଠିକ୍ ଅଛି। ପିଲାମାନେ, ଏହି ଭିଡ଼ିଓରେ ଆମେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନର ଆଉ କିଛି ମନଛୁଆଁ ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଆହୁରି ମନଛୁଆଁ ଉଦାହରଣ ଦେଖିବା।